ସମସ୍ତଙ୍କୁ ନମସ୍କାର। ଗତ 3 ମାସରୁ ଯେଉଁଟା ଓଡ଼ିଶାରେ ଆମର ପ୍ରଚେଷ୍ଟା ଗୋଟେ ଚାଲିଛି କି କୋଭିଡ଼ ପରୀକ୍ଷା ଆମେ କେତେ ଅଧିକ ମାତ୍ରାରେ କରିପାରିବା, ସେଇ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ଆଜି ଜଣେଇବି। 2 ମାସ ତଳେ ଯେବେ ଆରମ୍ଭ ହେଇଥିଲା କୋଭିଡ଼ ପରୀକ୍ଷା ଓଡ଼ିଶାରେ, ଆମେ ଦିନକୁ ମାତ୍ର ଗୋଟେ ପରୀକ୍ଷାଗାର ଥିଲା, କୋଭିଡ଼ ପରୀକ୍ଷାଗାର RMRC ଭୁବନେଶ୍ୱରରେ। ସେଇଠି ଆମେ ଦିନକୁ ମାତ୍ର 10ଟା ଟେଷ୍ଟ କରିପାରୁଥିଲୁ। ତାପରେ ଯଦି ଆମେ ମାସେ ତଳେ ଦେଖିବା, ମାସେ ତଳେ ଯେଉଁ ଆମର କ୍ଷମତା ଥିଲା, ଦିନକୁ 250 ଟେଷ୍ଟ ଆମେ କରିପାରିଲୁ। 15 ଦିନ ତଳେ ଆମେ ଦିନକୁ 1000ଟି କୋଭିଡ଼ ଟେଷ୍ଟ ପରୀକ୍ଷା କରିପାରୁଥିଲୁ ଏବଂ ଆଜି ବଢ଼ିକି ଆମର ଆଜି 8ଟା ଲାବୋରେଟୋରୀରେ କୋଭିଡ଼ ପରୀକ୍ଷା ଚାଲୁଛି ଆଣ୍ଡ ଦିନକୁ ଆମେ 3000ରୁ ଅଧିକ ଲାବୋରେଟୋରୀ ଟେଷ୍ଟ କରିପାରୁଛୁ। ୟାକୁ ଆପଣଙ୍କୁ ଦେଖେଇବା ପାଇଁ ଗୋଟେ ସ୍ଲାଇଡ୍ ମୁଁ ଦେଖେଇବି କି କେମିତି ଏଇଟା ଆମେ ଗତ 8 ସପ୍ତାହ କିମ୍ବା 2 ମାସରେ କେମିତି ଆମର କୋଭିଡ଼ ପରୀକ୍ଷାର କ୍ଷମତା ବଢ଼ିଛି। ଆମ ପାଇଁ ଶୁଭ ସୂଚନା ଯେ ଗତକାଲି ପ୍ରଥମ ଥରକ ପାଇଁ ଆମେ 50,000 ପରୀକ୍ଷା, 50,000 କୋଭିଡ଼ ପରୀକ୍ଷା ପାର କରିଛୁ। ଗତକାଲି ଆମର 50,514 ପରୀକ୍ଷାକୁ ଆମେ କରିପାରିଲୁ ଗତକାଲି ପର୍ଯ୍ୟନ୍ତ ଏବଂ ଏଇଟା ଆଗାମୀ ଦିନରେ ବଢ଼ିବ ମଧ୍ୟ। ଯଦି ଆମେ ଦେଖିବା ୟାର ଆଉ ଗୋଟେ ସ୍ଲାଇଡ୍ରେ, ଆମର ଭାରତ ସାଙ୍ଗେ ଯେଉଁ ତୁଳନା କରିବା, ଭାରତ ସାଙ୍ଗେ ତୁଳନା କରିବା, ଭାରତରେ ବର୍ତ୍ତମାନ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 983ଟା ଟେଷ୍ଟ କରାହେଇଛି ଏବଂ ଓଡ଼ିଶାର ଯଦି ଦେଖିବା, ପ୍ରତି 10 ଲକ୍ଷ ଜନସଂଖ୍ୟାରେ 1155 ଟେଷ୍ଟ ଆମେ କରିପାରୁଛୁ। ଆଉ ଏଇଟା ଆଗାମୀ ଦିନରେ ବଢ଼ିବ ମଧ୍ୟ। ତେଣୁ ଆମର ପରିସ୍ଥିତି ଯଦି ରାଷ୍ଟ୍ରର ପରିସ୍ଥିତିରୁ ଆମର ରାଜ୍ୟର ପରିସ୍ଥିତିଟା ଭଲ। ଏଇଟା ଆମେ ଧୀରେ ଧୀରେ କେମିତି ବଢ଼େଇ ପାରିଲୁ, ସେଇଟା ହେଉଛି କୋଭିଡ଼ ପରୀକ୍ଷାଗାରକୁ ବଢ଼େଇକି। ମୁଁ ଯଦି ଓଡ଼ିଶାର ମ୍ୟାପ୍ରେ ଆପଣଙ୍କୁ ଦେଖେଇବି, ଯେବେ ଆମର ଆରମ୍ଭ ହେଇଥିଲା ଟେଷ୍ଟିଂ, ମାତ୍ର RMRC ଭୁବନେଶ୍ୱରରେ ହେଉଥିଲା। ଧୀରେ ଧୀରେ ଆମେ ବଢ଼ିଲୁ AIIMS Bhubaneswar, SCB Cuttack, MKCG Berhampur, ILS Bhubaneswar, Apollo hospital Bhubaneswar, IGH Rourkela ଏବଂ ଭିମସାର ବୁର୍ଲାରେ ଧୀରେ ଧୀରେ ବଢ଼ିକି ଏତେ ସବୁ ଜିଲ୍ଲାକୁ ଆମେ ପରୀକ୍ଷାଗାର କାର୍ଯ୍ୟକାରୀ କରିପାରିଲୁ। ଆସନ୍ତା ଦିନରେ ମଧ୍ୟ ଆମର ଯେଉଁ ଯୋଜନା ଅଛି, ଆହୁରି 11ଟି ଅଧିକ ପରୀକ୍ଷାଗାର କାର୍ଯ୍ୟକାରୀ କରାଯିବ ବ୍ରହ୍ମପୁରରେ, ବଲାଙ୍ଗୀରରେ, କୋରାପୁଟରେ, ବାରିପଦା, ବାଲେଶ୍ୱର, ରାୟଗଡ଼ା ଏବଂ କଳାହାଣ୍ଡି। ତ ୟା ପାଇଁ ଓଡ଼ିଶା ସରକାର, ଆମର ସମସ୍ତେ ଲୋକ ଲାଗିଛନ୍ତି ଏବଂ ଯେଉଁଟା ଆମେ ବର୍ତ୍ତମାନ 50,000ରୁ ଅଧିକ ଟେଷ୍ଟ ପରୀକ୍ଷା କରିପାରିଛୁ, ତାର ସେଇ ସଫଳତା ମୁଁ କହିବି, ଏଇଟା ଆମେ କରିପାରିଲୁ କାରଣ ଇଏ ସବୁ ଲାବୋରେଟୋରୀରେ ଯେଉଁ ଆମର ସାଇଣ୍ଟିଷ୍ଟ, ରିସର୍ଚ୍ଚର, ଡକ୍ଟରମାନେ କାମ କରିଛନ୍ତି, ଦିନ ରାତି କାମ କରିଛନ୍ତି, ରାତି ଅନିଦ୍ରା ହେଇକି ଟେଷ୍ଟ କରୁଛନ୍ତି, ପରିବାରମାନଙ୍କ ଠାରୁ ଦୂର ରହିକି, ତାଙ୍କ ଯୋଗୁଁ ଆମେ ଏହି ସଫଳତା ପାଇପାରିଛୁ ଆଉ ତାଙ୍କୁ ମୁଁ ବିଶେଷ କୃତଜ୍ଞତା ଜଣାଉଛି। ଏଇଠି ଆଉ ଗୋଟେ ମୁଁ କଥା କହିବି। ପରୀକ୍ଷାର ମୂଳ ଲକ୍ଷ୍ୟ ମୁଁ ଆଗରୁ କହି ଆସିଛି, ମୂଳ ଲକ୍ଷ୍ୟ ହେଉଛି ପଜିଟିଭ୍ କେସ୍କୁ ଧରିବା। ପରୀକ୍ଷାର ମାତ୍ରା ଯଦି ବଢ଼ିବ, ପଜିଟିଭ୍ କେସ୍ର ଧରିବାର ମାତ୍ରା ମଧ୍ୟ ବଢ଼ିବ। ବର୍ତ୍ତମାନ ଆମେ ଅଧିକ ପରୀକ୍ଷା ଯୋଗୁଁ 206 ପଜିଟିଭ୍ କେସ୍କୁ ଆମେ ଧରିପାରିଛୁ। ପ୍ରତି କେସ୍କୁ ଆମେ ଯଦି ଠିକ୍ ସମୟରେ ଧରିକି ତାଙ୍କୁ ଆଇସୋଲେଟ୍ କରିବା, ତେବେ ଆମେ ଆହୁରି 400 ଲୋକଙ୍କୁ ଏହି ସଂକ୍ରମଣରୁ ବଞ୍ଚେଇ ପାରିବା। ତେଣୁ ବର୍ତ୍ତମାନ ଯେଉଁ ଓଡ଼ିଶାର ଆମେ ଯଦି ମ୍ୟାପ୍ରେ ଦେଖିବା, 206 କେସ୍ ଆମର କେଉଁଠି ଅଛନ୍ତି? ଏଇଟା 18ଟି ଜିଲ୍ଲାରେ ଆମେ ବର୍ତ୍ତମାନ କୋଭିଡ଼ ପଜିଟିଭ୍ କେସ୍ ଆମେ ପାଇଛୁ। ଆଗାମୀ ଦିନରେ ଆମର କୋଭିଡ଼ ପରୀକ୍ଷା ବଢ଼ିବ ଏବଂ ଏଇଟା ସ୍ୱାଭାବିକ ଯେ ଆମର କେସ୍ ମଧ୍ୟ ବଢ଼ିବ। କିନ୍ତୁ ୟାକୁ ଦେଖିକି ଗୋଟେ ମନରେ ଚିନ୍ତା ଆସେ କି ଧୀରେ ଧୀରେ ଇଏ ସଂକ୍ରମଣ ଯଦି ବଢ଼ୁଛି, ସମସ୍ତେ ଅନେଇଛନ୍ତି କେଉଁଦିନ ଗୋଟେ ଭ୍ୟାକ୍ସିନ୍ ଆସିବ କିମ୍ବା କୌଣସି ଔଷଧ କି ଟ୍ରିଟମେଣ୍ଟ ବାହାରିବ କି ଇଏ ଭାଇରସରୁ କେମିତି ଆମେ ମୁକ୍ତ ହେବା। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆମ ହାତରେ କୌଣସି ଅସ୍ତ୍ର ନାହିଁ କି? ଆମେ କ'ଣ କିଛି କରିପାରିବାନି ନିଜକୁ ସୁରକ୍ଷିତ ରଖିବା ପାଇଁ? ଏହି ପ୍ରଶ୍ନ ଆଜି ଆମେ କରିଥିଲୁ ପଦ୍ମଭୂଷଣ ପ୍ରଫେସର ଶ୍ରୀନାଥ ରେଡ୍ଡି। ସେ ହେଉଛନ୍ତି ହେଲ୍ଥ ଆଡଭାଇଜର ଓଡ଼ିଶା ସରକାରଙ୍କର। ସେ ବର୍ତ୍ତମାନ ଅଛନ୍ତି President, Public Health Foundation of India ଏବଂ ପୂର୍ବରେ ସେ ଥିଲେ ଏମ୍ସ ଭୁବନେଶ୍ୱର, ଏମ୍ସ ଦିଲ୍ଲୀର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ହେଡ୍।
ସେ ଜଣେ ଜନସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତି। ତାଙ୍କୁ ଆମେ ପଚାରିଲୁ, ଭ୍ୟାକ୍ସିନ୍ କେବେ ବାହାରିବ, ଟ୍ରିଟମେଣ୍ଟ କେବେ ବାହାରିବ, ଇଏ ରୋଗରୁ କେବେ ଆମେ ମୁକ୍ତ ହେବା? ସେ କହିଲେ, ବର୍ତ୍ତମାନ ଆମେ ଜାଣିପାରୁନୁ, ଚେଷ୍ଟା ଚାଲିଛି, ପୁରା ବିଶ୍ୱରେ ଚାଲିଛି କି ଶୀଘ୍ର ଭ୍ୟାକ୍ସିନ୍ ବାହାରୁ, କୌଣସି ଟ୍ରିଟମେଣ୍ଟ ବାହାରୁ, କି ଲୋକଙ୍କର ଜୀବନ ଆମେ ବଞ୍ଚେଇ ପାରିବା। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆମ ହାତରେ ତିନୋଟି ଅସ୍ତ୍ର ଅଛି, ତିନୋଟି ଅସ୍ତ୍ର ଅଛି ଯାହା ଯୋଗୁଁ ଆମେ ଏହି ଭାଇରସର ସଫଳ ମୁକାବିଲା କରିପାରିବା। ତ ପ୍ରଫେସର ରେଡ୍ଡି କହିଲେ ତିନିଟି ଜିନିଷ କ'ଣ କରିହେବ। ସେ କହିଲେ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ 1 ମିଟର ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ। ଇଏ କଥା ଆମେ ଦୀର୍ଘ ସପ୍ତାହରୁ ଶୁଣି ଆସିଛୁ। କହିବା ସହଜ, କରିବା କଷ୍ଟ। ଆମେ ନିଜେ ଅନୁଭବ କରୁଛୁ। ଦିନ ସାରା କାମ କରିବା ବେଳେ ମାସ୍କ ପିନ୍ଧିକି ଆମେ ରହୁଛୁ, ଅଫିସରେ ମାସ୍କ ପିନ୍ଧିକି ରହୁଛୁ, ବାରମ୍ବାର ଯାଇକି ହାତ ସାବୁନରେ ଧୋଉଛୁ ଏବଂ ଦୂର ଦୂରରେ ବସୁଛୁ, କାମ କରୁଛୁ, ଆମ ପରସ୍ପରରେ ଦୂରତା ମେଣ୍ଟେନ୍ କରିକି। ସବୁଦିନ ଏଇଟା କରିବା କଷ୍ଟ ଅନୁଭବ ହେବ, କିନ୍ତୁ ଯଦି ଆମେ ସଫଳ ମୁକାବିଲା କରିବା କୋଭିଡ-19ରୁ, ଏହା ହେଉଛି ସବୁଠୁ ସହଜ ଏବଂ ସବୁଠୁ ସଫଳ ଉପାୟ।